ସୈନ୍ୟ ସାମନ୍ତ, ମୁଁ ଅନେକ ଯୁଦ୍ଧକୁ ଯାଇଛି, ଅନେକ ବୀରମାନଙ୍କ ସହିତ ଏ ବିଂଶ ବାହୁ ଦଶାନନ ଯୁଦ୍ଧ କରିଛି। ହେଲେ ବହୁତ ବୀରଙ୍କୁ ମୁଁ ରଣାମୁହଁରେ ପରାସ୍ତ କରିଛି, କିନ୍ତୁ ଏଭଳି ଦ୍ୱୟ ବୀର ଏ ସାମାନ୍ୟ ବୀର ନୁହନ୍ତି। ୟାଙ୍କ ସହିତ ଯୁଦ୍ଧ କରିବା ନିଶ୍ଚିତ ଅସମ୍ଭବ ହୋଇପଡ଼ିବ। ୟାଙ୍କ ଭଳି ବୀର ଏ ତ୍ରିପୁରରେ ମିଳିବା ବହୁତ କଷ୍ଟକର।
ମହାରାଜ ଆଜ୍ଞା, ମୁଁ ଆଜ୍ଞା ଅନେକ ଯୁଦ୍ଧ ଦେଖିଛି ଆଜ୍ଞା। ତ୍ରିପୁରାସୁର ଆଉ ମହାଦେବଙ୍କର ଯୁଦ୍ଧ ମଧ୍ୟ ଦେଖିଛି ଆଜ୍ଞା। ଏଭଳି ଯୁଦ୍ଧ ଆଜ୍ଞା ଦେଖିନଥିଲି ଆଜ୍ଞା। ତାରକାସୁରଙ୍କ ସହିତ କାର୍ତ୍ତିକେୟଙ୍କର ଯେମିତି ଯୁଦ୍ଧ ହେଲା ଆଜ୍ଞା, ଏଭଳିଆ ଯୁଦ୍ଧ ମଧ୍ୟ ସେ ଯୁଦ୍ଧ ନୁହଁ ଆଜ୍ଞା। ଆଉ ଚଣ୍ଡୀ ସହିତ ମହିଷାସୁରଙ୍କର ଯେମିତି ଯୁଦ୍ଧ ହେଇଥିଲା ଆଜ୍ଞା, ଏଭଳିଆ ଯୁଦ୍ଧ ବି ନୁହଁ ଆଜ୍ଞା। କଣ କହୁଛନ୍ତି ଆଜ୍ଞା, କି ଯୁଦ୍ଧ, ମୋ ଆଖି କାନ ବୁଜି ହେଇଗଲା। କଣ କହିଥାନ୍ତି?
ଇନ୍ଦ୍ରଜିତ କହଇ ବଚନ ଯେ ବେନି ଭ୍ରାତ ସମାନ।
ପିତା, ପ୍ରଶସ୍ତ କହୁଥିବା କଥା କାର୍ତ୍ତିକ ଆଉ ତାରକାସୁର ଯୁଦ୍ଧ, ମହାଦେବ ତ୍ରିପୁରାନ୍ତକ ସୁରକ ଯୁଦ୍ଧ, ଏମାନେ ହେଉଛନ୍ତି ହୀନ ବୀର୍ଯ୍ୟ। ଏମାନଙ୍କ ଦେହରେ କ୍ଷତ୍ରିୟ ଧର୍ମ ନାହିଁ। ହେ ପିତା, ଆପଣ ଯଦି କ୍ଷଣେ ମାତ୍ର ଯୁଦ୍ଧ ମଧ୍ୟରେ ରହିଥାନ୍ତେ, ମୁଁ ସାନ ଜାତି ଲକ୍ଷଣକୁ ଶକ୍ତି ପ୍ରହାର କରି ବଣକୁ କ୍ଷଣ ମଧ୍ୟରେ ବାନ୍ଧିକି ଆପଣଙ୍କ ପ୍ରାଣଦୟରେ ଅର୍ପଣ କରିଥାନ୍ତି। ଆପଣ ଯୁଦ୍ଧରୁ ନ ରହି ପ୍ରତ୍ୟାବର୍ତ୍ତନ କିମ୍ପାଇଁ କଲେ ପିତା? କାଲି ପ୍ରଭାତରୁ ଆମେ ନିଶ୍ଚିତ ଯୁଦ୍ଧ ଆରମ୍ଭ କରିବା। କ୍ଷତ୍ରିୟ ମାନଙ୍କର ଧର୍ମ ପରାକ୍ରମ ମନ୍ତ୍ର। ସେଇ ପରାକ୍ରମରେ ଆମେ ନର ବାନର ସମସ୍ତ ଭାଲୁ ମର୍କଟମାନଙ୍କୁ ବାନ୍ଧି ସେମାନଙ୍କୁ ସମୁଦ୍ର ଗର୍ଭରେ ନିକ୍ଷେପ କରିବା। ଆଉ ଯତିଦ୍ୱୟଙ୍କର ମସ୍ତକ କାଟି ସମୁଦ୍ର ମଧ୍ୟରେ ନିକ୍ଷେପ କରିବା। ମତେ ଆଦେଶ ଦିଅନ୍ତୁ ପିତା, ଏ ପ୍ରଭାତ ପାଇଲେ ମୁଁ ଯେପରି ସେ ଯତିଦ୍ୱୟଙ୍କର ମସ୍ତକ କାଟି ଆପଣଙ୍କର ପାଦରେ ଅର୍ପଣ କରିବି।
ଧନ୍ୟ ଧନ୍ୟ ପୁତ୍ର ମେଘନାଦ, ତୁମର ବୀରତ୍ୱକୁ ମୁଁ ପ୍ରଶଂସା କରି ରହିପାରୁନାହିଁ। ଆସ ସମସ୍ତ ସୈନ୍ୟ ସାମନ୍ତ, ମେଘନାଦ ଯାଅ ତୁମେ ଅନ୍ତଃପୁରରେ ରହ। ଆସନ୍ତାକାଲି ଶୁଭ ମୁହୂର୍ତ୍ତରୁ ପୁଣି ଥରେ ରାମ ରାବଣର ଯୁଦ୍ଧ ଆରମ୍ଭ ହେବ। ସମସ୍ତେ ସତର୍କତାର ସହିତ ଅବଲମ୍ବନ କରି ସମସ୍ତେ ଯୁଦ୍ଧ କରିବେ। ଆସନ୍ତୁ ସୈନ୍ୟମାନେ।
ବୋଲ ସର୍ବେ ତ୍ରିପୁର ବିଜୟୀ ଦଶାନନଙ୍କର, ତ୍ରିପୁର ବିଜୟୀ ଦଶାନନଙ୍କର, ତ୍ରିପୁର ବିଜୟୀ ଦଶାନନଙ୍କର। ଭାଇମାନେ, ଆସନ୍ତାକାଲି ଶୁଭ ସକାଳୁ ବଗୁଲାସୁର
ଯୁଦ୍ଧ କରିବା, ଯୁଦ୍ଧ।
ତମେ କ୍ଷେପଣାସ୍ତ୍ର ଆଣିବ, ପରମାଣୁ
ଆଣିବି, ଆଣିବି, ଆଣିବି,
ଗଇଁତି ସଫ୍ଟପିଙ୍ଗ ଅଛି,
ଆଣିବି।
ରାଇଫଲ ଆଣିବ ତମେ AK-47, ନାଚି ନାଚି ଦବା, ଆଉ ସିଏ ଆମକୁ ପାରିବେନି।
ସମ୍ମାନୀୟ ରାମ ପ୍ରକୃତ ସଜ୍ଜନ ସମାଜ, ଆସନ୍ତାକାଲି ଆମର ଏଇ ରଙ୍ଗମଞ୍ଚରେ ଏଇ ଅଭିନେତାମାନେ ଏହି ରଙ୍ଗମଞ୍ଚରେ ଅଭିନୟ କରିବେ ପୁରାଣ ପ୍ରସଙ୍ଗ ଇନ୍ଦ୍ରଜିତର କର୍ତ୍ତୃକ ଅହିଶର ବନ୍ଧନ ଏବଂ ସେଇ ଇନ୍ଦ୍ରଜିତ କର୍ତ୍ତୃକରେ ବ୍ରହ୍ମଶର କାଲି ଉପଭୋଗ କରିବେ। ଯଦ୍ୟପି ଆମକୁ ସମୟ ମିଳେ କୁମ୍ଭକର୍ଣ୍ଣ ବଧ ମଧ୍ୟ ଆମେ କାଲି ପ୍ରସଙ୍ଗକୁ ଆମେ ଆପଣଙ୍କ ସମ୍ମୁଖରେ ପରିଦର୍ଶନ କରାଇବୁ। ଏହି ଛନ୍ଦରେ ଆଜି ପ୍ରଭୁଙ୍କୁ ଆମେ ବିଶ୍ରାମ ଦେଉଛୁ। ଆସନ୍ତାକାଲି ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଏହି କଳାକାରମାନଙ୍କୁ ଆଶୀର୍ବାଦ ଭରିଦେବେ, ଏହା ହିଁ ଅନୁଷ୍ଠାନ ତରଫରୁ କାମନା। ନିଶି ହେଉ ବିନାଶ, ନିଶି ହେଉ
ବିନାଶ।
ଆହେ ନର ବିନାଶ, ନିଶି ହେଉ ବିନାଶ।
ନର ବାନର କରି ବିନାଶ ଯେ
ଆହେ କହେ ଅନଙ୍ଗ ରାବଣ କୋଷରେ ନିଶି ହେଉ ବିନାଶ।
କହେ
ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ
ରାଘବ ରାଜା ରାମ
ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ରଘୁପତି
ରାଘବ ରାଜା ରାମ ପତିତ ପାବନ
ଈଶ୍ୱର ଅଲ୍ଲାହ ତେରି ନାମ, ସବକୋ ସଲାମତି ଦୋ ଭଗବାନ।
ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସଲାମତି ଦେ ଭଗବାନ।
ସିୟା ରାମ ବୋଲୋ ସିୟା ରାମ, ସିୟା ରାମ ବୋଲୋ ସିୟା ରାମ।
ସୀତାରାମ
ସିୟା ରାମ ସିୟା ରାମ ସିୟା ରାମ ଜୟ ସିୟା ରାମ।
ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ।
ସିୟା ରାମ ସୀତାରାମ ସୀତାରାମ ଜୟ ସୀତାରାମ।
ସୀତାରାମ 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 ଜୟ ଜୟ ସୀତାରାମ।
ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ
ରାଘବ ରାଜା ରାମ ପତିତ ପାବନ।
ଜୟ ରଘୁପତି ରାଘବ ରାଜା।
ବାନା।
ସଂସାର ସୁଖୀ ହେଉ ବୋଲାନନ୍ଦେ ଏ ସଂସାର ସୁଖୀ ଶସ୍ୟ ଶ୍ୟାମଳା ହେଉ ବୋଲାନନ୍ଦେ। ଶ୍ରୋତା ବକ୍ତାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲାନନ୍ଦେ। ଆହୁରି ଏକ ନିମସ୍ୟ।
ହରି।